ସମ୍ବଲପୁର ଜିଲ୍ଲାରେ ଲୋକସଭା ଓ ବିଧାନସଭା ନିର୍ବାଚନର ଭୋଟ ଗଣତି କାର୍ଯ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆରମ୍ଭ ହୋଇସାରିଛି। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ଆଗୁଆ ଅଛନ୍ତି। ତେବେ ସମ୍ବଲପୁର ଜିଲ୍ଲାରେ ସମ୍ବଲପୁର, ରେଙ୍ଗାଲି, କୁଚିଣ୍ଡା ଓ ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ଗଣତି ପାଇଁ ଚାରୋଟି କେନ୍ଦ୍ର କରାଯାଇଛି। ସମ୍ବଲପୁର ବିଧାନସଭା ଓ ଲୋକସଭା ପାଇଁ ସରକାରୀ ମହିଳା ବିଦ୍ୟାଳୟ ଓ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜ, ରେଢ଼ାଖୋଲ ବିଧାନସଭା ପାଇଁ ରେଢ଼ାଖୋଲ ଭୀମଭୋଇ କଲେଜରେ ମତଦାନ କାର୍ଯ୍ୟ ଆରମ୍ଭ କରାଯାଇଛି। ତେବେ ସମ୍ବଲପୁର ଓ କୁଚିଣ୍ଡା କାଉଣ୍ଟିଂ ସେଣ୍ଟରରେ 10ଟି ଲେଖାଏଁ ଟେବୁଲ ରହିଛି। ସେହିପରି ରେଙ୍ଗାଲି ଓ ରେଢ଼ାଖୋଲ ବିଧାନସଭା ଭୋଟ ଗଣତି କାର୍ଯ୍ୟ ପାଇଁ 12ଟି ଲେଖାଏଁ ଟେବୁଲର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଜିଲ୍ଲାରେ ସର୍ବମୋଟ ଚାରିଗୋଟି ଭୋଟ ଗଣତି କେନ୍ଦ୍ରରେ ମୋଟ 44 ଗୋଟି ଟେବୁଲରେ 87 ରାଉଣ୍ଡରେ ଗଣତି କାର୍ଯ୍ୟ ଆରମ୍ଭ କରାଯିବ। ତେବେ ସମ୍ବଲପୁର ଜିଲ୍ଲାର ଭୋଟ ଗଣନା କାର୍ଯ୍ୟ ପାଇଁ ଜିଲ୍ଲାର 491 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଅନ୍ୟପକ୍ଷରେ ଭୋଟ ଗଣତି କାର୍ଯ୍ୟ ପାଇଁ ପ୍ରତିଦିନ ଟେବୁଲରେ ଜଣେ କାଉଣ୍ଟିଂ supervisor, କାଉଣ୍ଟିଂ agent, micro observer ରହିଥିବା ନେଇ ସୂଚନା ମିଳିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।